ମୋ ତୃତୀୟ ସର୍ତ୍ତ ହେଲା, ମୁଁ ନ କହିବା ଯାଏ ତମ ଦୁହିଁଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବନି।
ବୋଉ!
ନାଇଁ ଭାଇ ନାଇଁ, ଏ ବାହାଘରକୁ ମୁଁ ମାନି ନେଇପାରିବିନି। ତାର ଏତେ ସାହସ, ମତେ ନ ଜଣାଇ ସେ ବାହା ହେଇ ଚାଲି ଆସିଲା।
ଇରେ, ଖାଲି କଣ ବାହା ହେଇକିରି ଆଉଛି? ତାଳି ମାରି ସାଙ୍ଗରେ ଯମକୁ ଧରି ଏ ଘର ଭିତରକୁ ଆସୁଛି, ବୁଝିପାଇଲୁନି? ଇରେ, ଭବିଷ୍ୟତରେ ଯଦି ବାସୁଆର ପୁଅ କି ଝିଅ ହୁଏ, ସବୁ ସମ୍ପତ୍ତିର ମାଲିକ ହବ ସିଏ। ଆଉ ତୋ ପୁଅ ଚିତା ଚୈତନ କାଟି କୋଉ ଆଶ୍ରମରେ ଖଞ୍ଜଣି ଧରିକିରି ଗାଉଥବ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ।
ନାଇଁ ଭାଇ, ମୋ ପୁଅ ମାନସର ମୁଁ ଏତେ ବଡ଼ ସର୍ବନାଶ କରିପାରିବିନି। ଦରକାର ପଡ଼ିଲେ ତା ଭବିଷ୍ୟତ ପାଇଁ ମୁଁ ସାବତ ମାରୁ ରାକ୍ଷସୀ ପାଲଟି ଯିବି।
ଇରେ, ତୁ କାହିଁ ଏତେ ଟେନସନ ହଉଛୁ କହିଲୁ? ଇରେ, କଥାରେ ପରା ଅଛି, ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ଶଳା ଆପଣା ସୁନା ତ ଭେଣ୍ଡି, ଏଠି କହିବୁ କାହାକୁ?
ଓ ହୋ ଭାଇ, ମତେ କିଛି ରାସ୍ତା ଦେଖାଅ, ମୋ ମୁଣ୍ଡରେ କିଛି ପଶୁନି, କିଛି ପଶୁନି।
ଜମା ବ୍ୟସ୍ତ ହନା, ତୋ ଭାଇ ତୋ ପାଖେ ପାଖେ ଅଛି ମାନେ କଣ କେମିତି ହବ ସବୁ ପ୍ଲାନ ତତେ ମୁଁ ବତେଇ ଦେବି।
ମାନେ?
ଶୁଣ।
କଣ?
ବୁଝିଲୁ, ମୁଁ ଯେମିତି କହିଲି ସେଇ ହିସାବରେ କାର୍ଯ୍ୟ କରିବୁ, ନହେଲେ ଶେଷରେ ଆଉ ମୋ ଦୋଷ ଦବନୁ। କାଇଁ କହିଲୁ, ସେତେବେଳକୁ ନେଡି ଗୁଡ଼ କହୁଣିକି ବହି ଯାଇଥବ, ଆଉ ଥବ ଯେ ଜୀବନ ଗେଇ ଚାଟିବୁ।
ମମି, ଭାଇ ବାହା ହେଇ ଆସିଛି। ଭାଉଜ ନା ଲକ୍ଷ୍ମୀ ଠାକୁରାଣୀଙ୍କ ପରି ଦେଖିବାକୁ, ସତରେ ଗୋଟିଏ ଚାଉଳରେ ଗଢ଼ା। ସତରେ ଭଗବାନ ଭାଇ ଜୀବନରେ ଏମିତି ଗୋଟେ ଝିଅ ଆଣିଦେବେ, ମୁଁ ସେଟା ସ୍ୱପ୍ନରେ ବି ଭାବିନଥିଲି। ମମି, ଭାଉଜଙ୍କ ବିଷୟରେ ମୁଁ ଏତେ କଥା କହିଯାଉଛି, ଅଥଚ ତୁ କିଛି ନ କହି ଏଠି ଚୁପଚାପ ଠିଆ ହେଇଛୁ।
ଆଉ କଣ ତାକୁ ବନ୍ଦାପନା କରି ଘର ଭିତରକୁ ନେଇ ଆସିବି? ପାଞ୍ଚ ଖଣ୍ଡ ଗାଁରେ ଭୋଜି ଭାତ କରି ଖାଇବାକୁ ଦେବି, କହିବି ମୋ ପୁଅ ଗୋଟେ ବାର ବୁଲି ବେଶ୍ୟାକୁ ଘରକୁ ବୋହୂ କରି ନେଇ ଆସିଛି।
ନାଇଁ ମମି, ଭାଉଜ ସେମିତି ଘରର ଝିଅ ନୁହନ୍ତି, ତାଙ୍କର ଆଭିଜାତ୍ୟ ପରମ୍ପରା ଅଛି।
ଏଇ ଶୁଣ, ଯେତେ ଯାହା ହେଲେ ବି ସେ ମୋ ସଉତୁଣୀର ପୁଅ, ତା ସୁଖ ମୁଁ ସହିପାରିବିନି।
ବାহ ମମି ବାହ, ତୋ ଯୁକ୍ତିକୁ ମୁଁ ତାରିଫ କରୁଛି। ତୋ ମନ ଭିତରଟା ଏତେ ନୀଚ। ଆରେ, ଯୋଉ ଭାଇ ତୋତେ ଦେବୀ ଭାବେ ପୂଜା କରୁଛି, ସେଇ ଭାଇକୁ ସଉତୁଣୀର ପୁଅ କହିବା ପାଇଁ ତୋ ବିବେକ ତୋତେ ଟିକେ ବାଧା ଦେଲାନି?
ଏ ଭଣଜା, ତୋ ବୋଉ ଯାହା କହିଛି ଠିକ କଥା କହିଛି ଯେ ଯେତେ ଯାହା ହେଲେ ବି ତୁ ହେଲୁ ତା ନିଜର ରକ୍ତ। ଆମେ ଯାହା କରୁଛୁ ତୋରି ମଙ୍ଗଳ ପାଇଁ କରୁଛୁ ରେ ଭଣଜା।
ଚୁପ୍ କର ମାମୁଁ, ଆଉ ପଦେ ସେମିତି କଥା ଉଚ୍ଚାରଣ କରିବ ତ ମୁଁ ଭୁଲିଯିବି ତମେ ମୋ ମାମୁଁ ବୋଲି। ମୋ ମଙ୍ଗଳ ପାଇଁ ତମେ ଏସବୁ କରୁଛ, ଠିକ ଅଛି, ମୋ ମଙ୍ଗଳ ପାଇଁ ତମେ ଆଉ ଗୋଟେ କାମ କରିପାରିବ?
କହ, କଣ ତୋର ଦରକାର? ଏ ଦୁନିଆରେ ଯେକୌଣସି ଅସମ୍ଭବ କାମକୁ ତୋ ମା ସମ୍ଭବ କରିପାରେ। କହ, କଣ ତୋର ଦରକାର?
କହୁନୁ, କଣ ତୋ ଦରକାର କହ।
ତମେ ମାନେ ମତେ ମାରି ଦେଇପାରିବ?
ଏ ତାଳି ମାରିକିରି ଇଏ କି କଥା? ଇରେ, ମା ହେଇକିରି ପୁଅକୁ କେମିତି ମାରିବ?
ମା ହେଇ ସେ ଯଦି ପୁଅକୁ ମାରି ନ ପାରିବ, ତାହେଲେ ସେଇ ମା ହେଇ ସେ ଆଉ ଗୋଟେ ପୁଅର ଭବିଷ୍ୟତକୁ ନଷ୍ଟ କରିଦେବ କେମିତି?
କାହିଁକି ନା ତୁ ହଉଛି ମୋ ଜନ୍ମିତ ପୁଅ। ମୁଁ ତତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି। ଯାହା କରୁଛି ତ ଭଲ ପାଇଁ।
ମମି, ଗୋଟାଏ ପୁଅର ମଙ୍ଗଳ ପାଇଁ ଯେ ଆଉ ଗୋଟେ ପୁଅକୁ ମାରିଦେବା ପାଇଁ ଚେଷ୍ଟା କରେ, ସେଭଳି ମାକୁ ମା କହିବା ପାଇଁ ମୋତେ ଘୃଣା ଲାଗୁଛି, ଘୃଣା। ମମି, ମାଡ଼ ମାରି ତୁମ ମୁହଁଟାକୁ ବନ୍ଦ କରିଦେଇ ପାରିବୁନି। ଏବେ ବି ସମୟ ଅଛି, ପାପର ପାହାଚରୁ ଦ୍ୱିପାଦ ତଳକୁ ଓହ୍ଲେଇ ଆସି ପୁଣ୍ୟର ଚଟଣରେ ଥରୁଟିଏ ପାଦ ଦେବା ପାଇଁ ଚେଷ୍ଟା କର। ତା ନହେଲେ ମାଳିକା କଥା ସତ ହେଇଯିବ, 22 ପାହାଚେ ମୀନ ଖେଳିବ, ଆଉ କରୋନା ଭଳି ମହାମାରୀ ରୋଗ ଇଏ ସାରା ପୃଥିବୀକୁ ଧ୍ୱଂସ କରିଦେବ, ଧ୍ୱଂସ।
ଧ୍ୱଂସ! ଆହୁରି ଭୟଙ୍କର ଆତଙ୍କ ସୃଷ୍ଟି ହେଲେ ବି ଏ ଯଶୋଦା ଏତେ ବଡ଼ ବୋକି ନୁହେଁ ଯେ ନିଜ ଗୋଡ଼ରେ ସେ ନିଜେ କୁରାଢ଼ି ମାରିବ। ସେ ବାର ବୁଲି ବେଶ୍ୟାଟାକୁ ଏ ଘରକୁ ମୁଁ କେବେ ବୋହୂ ବୋଲେ ଗ୍ରହଣ କରିପାରିବିନି, କେବେ ନୁହଁ, କେବେ ନୁହଁ।
କିନ୍ତୁ ମମି।
ବୋଉ, ମୁଁ ଜାଣିଛି ବୋଉ, ତୁ ମୋ ଉପରେ ରାଗିଥିବୁ, ସେଥିପାଇଁ ତୁ ମୋତେ ଯାହା ଦଣ୍ଡ ଦବୁ ମୁଁ ମଥାପାତି ସବୁ ମାନିନେବି।
ତତେ ଦଣ୍ଡ ଦେବାକୁ ମୁଁ କି? ତୁ ବଡ଼ ହେଇଯାଇଛି, ତୋ ମୁଣ୍ଡକୁ ହାତ ପାଇଯାଇଛି। ତାହା ହେଇନଥିଲେ ମତେ ନ ଜଣେଇ ଗୋଟେ ବାର ବୋଲି ବେଶ୍ୟାକୁ ଏ ଘରକୁ ବୋହୂ କରି ଆଣିନଥାନ୍ତୁ।
ନାଇଁ ଲୋ ବୋଉ, ସେମିତି କହନି। ପିଲାଟି ଦିନୁ ମୁଁ ତୋରି କୋଳରେ ମଣିଷ ହେଇଛି। ତୁ ଯାହା କହିଛୁ ମୁଁ ତୋର ସବୁ କଥା ମାନିଛି। ହେଲେ ମୋରି ଆଖି ଆଗରେ ଆଉ ଗୋଟେ ଝିଅର ଜୀବନ ଚାଲିଯିବ, ମୁଁ ସହିପାରିଲିନି ଲୋ ବୋଉ। ସେଇଥିପାଇଁ ବାଧ୍ୟ ହେଇ ମୁଁ।
ତୁ ମହାତ୍ମା ଗାନ୍ଧୀଟା ତ ଘର ଦୁଃଖ ଦେଖିପାରିଲୁନୁ, ସହିପାରିଲୁନୁ, ସେଇଥିପାଇଁ ଆମ କାହାକୁ ନ ଜଣେଇକିରି ତୋ ମନକୁ ମନ ବାହା ହେଇ ଚାଲି ଆଇଲୁ। ଆଉ ହଁ, ଏ ଯଶୋଦା, ଆଉ ଠିଆ ହେଲୁ କାହିଁକି ବା?
ମାମୁଁ।
ଯାଉନୁ, ବୋହୂ ବାହାରେ ଠିଆ ହେଇଛି, ବନ୍ଦାପନା କରି ଭିତରକୁ ଆଣିବୁ ଯା।
ଭାଇ, ତମ ମୁଣ୍ଡ ଠିକ ଅଛି ତ?
ଏଇ ଇରେ, ମୋ ମୁଣ୍ଡ ଠିକ ଅଛି ବା। ଯଦି ତୋ ମୁଣ୍ଡ ଠିକ ନାହିଁ, ତାହେଲେ ମେଡିକାଲ ଯାଇ ଡାକ୍ତରକୁ ଦେଖେଇକିରି ଆ। ଇରେ, ଯୋଉଥିପାଇଁ ଆଣ୍ଟେରେ ତ କହି ବୁଲୁଥିଲୁ, ମୋ ପୁଅ ବାସୁଆ ମୋ ପାଇଁ ରାମଚନ୍ଦ୍ର। ଇରେ, ମୋ କଥାରୁ ଯିଏ କେବେ ବାହାରି ଯିବନି। ଦେଖିଲୁ, ଆଜି ଏମିତି ହାଲଜିନି ନଗେଇ ଦେଇକିରି ଆଇଛି ବା, ଚାରିଆଡେ ଖାଲି ଆଲୁଅ ଆଲୁଅ।
ମାମୁଁ, କଥା କହିବାର ସୀମା ତମେ ଟପି ଯାଉଛ। ଯେତିକି ଲୋକ ତମେ ସେତିକିରେ ରୁହ, ସେତିକିରେ ରୁହ କହୁଛି।
ଆରେ ମନୁଆ, ଆରେ ମାମୁଁ ହେଲେ ଗୁରୁଜନ, ତାକୁ ସେମିତି କଥା କହନ୍ତିନି।
ଭାଇ।
ଆରେ ଗୁରୁଜନକୁ ଏମିତି କଥା କହିଲେ ଆମର ଅମଙ୍ଗଳ ହବ, ପାପ ହବ। ତୁ ଜମା ବ୍ୟସ୍ତ ହନା, ବୋଉ ଆଉ ମାମୁକୁ ମୁଁ ବୁଝେଇଦେବି। ତୁ ଯା, ଭାଉଜ ବାହାରେ ଅପେକ୍ଷା କରିଛନ୍ତି। ତୁ ଜମା ବ୍ୟସ୍ତ ହନା, ଯା।
କିନ୍ତୁ ଭାଇ, ଭାଇ,
ତୁ ଯା, ବୋଉ ଆଉ ମାମୁକୁ ମୁଁ ବୁଝେଇଦେବି।
କିନ୍ତୁ ଭାଇ ମୁଁ।
ତୁ ଯା, ଯା, ଭାଉଜ ବାହାରେ ଅପେକ୍ଷା କରୁଛନ୍ତି, ଯା। ବୋଉ, ପିଲାଟି ଦିନରୁ ମୁଁ ଯାହା ମାଗିଛି ତୁ ମୋତେ ଦେଇଛୁ, ମୋର ସବୁ ଅଳି ଅର୍ଦ୍ଦଳି ପୂରଣ କରିଛୁ। ହେଲେ ବୋଉ, ମୁଁ ଆଜି ତୋ ପାଖରେ ହାତ ଯୋଡ଼ି ଭିକ ମାଗୁଛି ଲୋ ବୋଉ, ସେ ଝିଅଟାକୁ ଏ ଘରେ ରହିବାକୁ ଜାଗା ଦେ। ହଲୋ, ମୁଁ ପରା ତାକୁ କଥା ଦେଇଛି।
ଠିକ ଅଛି, ତୋ କଥା ମାନି ମୁଁ ତାକୁ ଏ ଘରେ ଜାଗା ଦେବି, ହେଲେ ତିନୋଟି ସର୍ତ୍ତ।
କହ ବୋଉ, ମୁଁ ତୋର ସବୁ ସର୍ତ୍ତରେ ରାଜି, କହ।
ସେମିତି କହିଦେଲେ ହବନି, ତତେ ମୋ ମୁଣ୍ଡ ଛୁଇଁ ନିୟମ କରିବାକୁ ହବ।
ହଉ ହେଲା, ମୁଁ ତ ମୁଣ୍ଡ ଛୁଇଁ କହୁଛି, ତୁ ଯାହା କହିବୁ ମୁଁ ତୋର ସବୁ କଥା ମାନିବି, କହ।
ମୋ ପ୍ରଥମ ସର୍ତ୍ତ ହେଲା, ତୋ ନାଁରେ ଥିବା ସବୁ ସମ୍ପତ୍ତି ତୁ ମାନସ ନାଁରେ ୱିଲ୍ କରିବୁ।
ଏଇଟା କୋଉ ନୂଆ କଥା କି? ତୁ କହିବା ଆଗରୁ ମୁଁ ମନେ ମନେ ଭାବିଥିଲି ମୋ ନାଁରେ ଥିବା ସବୁ ସମ୍ପତ୍ତି ମୋ ସାନ ଭାଇ ନାଁରେ ମୁଁ କରିଦେବି।
ହଁ, ଏରେ ବାସୁଆ, ତୁ ତୋ ବୋଉକୁ ଏ କଥାରେ କିଛି ଖରାପ ଭାବିବୁନୁ। କାହିଁ କହିଲୁ? ଇରେ, ତୁ ଯାହାକୁ ବାହା ହେଇକିରି ଆଇଲୁ, ସେ ସାପ କି ବେଙ୍ଗ ଆମେ କେହି ଜାଣିନେ। ଯଦି ଭବିଷ୍ୟତରେ ତମର କିଛି ଭୁଲ ବୁଝାମଣା ହେଲା, ତାହେଲେ ସେ ସମ୍ପତ୍ତିରୁ ଭାଗ ନବ। କେବଳ ସମ୍ପତ୍ତିର ସୁରକ୍ଷା ଆଉ ସେ ଝିଅର ହାବଭାବକୁ ପରୀକ୍ଷା କରିବା ପାଇଁ ଆମେ ଦି ଜଣ ମିଶିକିରି ଗୋଟେ ପ୍ଲାନ୍ କରିଥିଲୁ। ତୁ ଖରାପ ଭାବିବୁନୁ। ଦ୍ୱିତୀୟ
ଆଉ ମୋ ଦ୍ୱିତୀୟ ସର୍ତ୍ତ ହେଲା, ତୋ ସ୍ତ୍ରୀ ଏ ଘରେ ସବୁଦିନ ଚାକରାଣୀ ହେଇକି ରହିବ।
ଆଣି ମାରିକି ତ କର୍ଣ୍ଣମୂଳିକି ଦିଅନ୍ତି ଗୋଟା ଚାପୁଡ଼ା ଯେ ଧରିକିରି ଗୋଟା କହିଲା। ଆଉ ଏଇଟା କୋଉ ବିଚିତ୍ର କଥା କହିଦେଲୁ। ଇରେ, ଝିଅମାନେ ବାପ ଘରୁ ବାହା ହେଇକିରି ଶାଶୁ ଘରକୁ ଆଇଲେ ତାଙ୍କର ପରିଚୟ ବଦଳିଯାଏ, ସେମାନେ ଚାକରାଣୀ ହେଇଯାନ୍ତି। ମାନେ ମୋ କହିବା କଥା, ଚାକରାଣୀ ଭଳି ସ୍ୱାମୀ, ଦିଅର, ନଣନ୍ଦ ଯିଏ ଯାହା ଯେତେ ରହିଲେ ଶାଶୁଘରର ସମସ୍ତଙ୍କର ଦାୟିତ୍ୱ ନେବା ତାର ହେଉଛି ଧର୍ମ। ଏଇଟା ଗୋଟା କୋଉ ନୂଆ କଥା? ଇଏ ଗୋଟା ସର୍ତ୍ତ, ଚାକରାଣୀ ହେଇ ଖଟିବ।
ହଁ ଲୋ ବୋଉ, ଝିଅଟେ ବାହା ହେଇ ଶାଶୁଘରକୁ ଆସିଲା ପରେ ତା ପରିଚୟ ଚାକରାଣୀ ହିଁ ହେଇଯାଏ। କହ ବୋଉ, ତୋର ତୃତୀୟ ସର୍ତ୍ତ କଣ କହ।
ମୋ ତୃତୀୟ ସର୍ତ୍ତ ହେଲା, ମୁଁ ନ କହିବା ଯାଏ ତମ ଦୁହିଁଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବନି।
ବୋଉ।
Eastern Opera, Eastern Opera, Eastern Opera.